ବାହାନଗାର ସେହି କାଳ ରାତିର ଦୁର୍ଘଟଣାର 5 ମାସ ପରେ ଷ୍ଟେସନରୁ ଉଠାଯାଉଛି ଦୁର୍ଘଟଣାଗ୍ରସ୍ତ ରେଳଡବା। ପଶ୍ଚିମବଙ୍ଗର ଏକ କମ୍ପାନୀ ପକ୍ଷରୁ ଭଗ୍ନ ରେଳଡବା ଉଠାଇବା କାମ ଆରମ୍ଭ ହୋଇଛି। କମ୍ପାନୀ କର୍ମଚାରୀମାନଙ୍କ ପକ୍ଷରୁ କାମ ଆରମ୍ଭ ହୋଇଛି। ତେବେ ମାସକ ମଧ୍ୟରେ କ୍ଷତିଗ୍ରସ୍ତ ରେଳଡବାଗୁଡ଼ିକୁ ଉଠାଇ ନେବା ସହିତ କମ୍ପାନୀ ପକ୍ଷରୁ ସ୍କ୍ରାପିଂ କରାଯିବ।
क्या कंपनी का नाम क्या?
मोहित स्टील तो बोले, मोहित स्टील।
कितना दिन लगेगा इसको कंपनी का ऐसे काटने के लिए कितना दिन लगेगा?
वही 1.5 महीना के करीब।
कितना कितना आदमी इसको काम किया था?
50-60 आदमी भी लगा है, फिर और बढ़ेगा घटेगा, सब होते रहता है।
ତେବେ କୋର୍ଟ ଆଦେଶ ଆସିବା ପରେ ବାଲେଶ୍ୱର ବାହାନଗାରେ ହୋଇଥିବା ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର ବଗି ଓ ଇଞ୍ଜିନ୍ ନିଲାମ ହୋଇଛି। ହାୱଡ଼ାର ମୋହିତ ଷ୍ଟିଲ୍ କମ୍ପାନୀ ଏହାକୁ 3 କୋଟି 82 ଲକ୍ଷ ଟଙ୍କାରେ କିଣିନେଇଛି। ବାଲେଶ୍ୱର ରେଲୱେ ଷ୍ଟେସନ ପରିଦର୍ଶନରେ ଆସିଥିବା ଦକ୍ଷିଣ ପୂର୍ବ ରେଲୱେ ପ୍ରବନ୍ଧକଙ୍କ ସୂଚନା ଅନୁଯାୟୀ, ମୋହିତ ଷ୍ଟିଲ୍ କମ୍ପାନୀ ଡିସେମ୍ବର 5 ତାରିଖ ସୁଦ୍ଧା ଷ୍ଟେସନ ନିକଟରେ ପଡ଼ି ରହିଥିବା ସମସ୍ତ କ୍ଷତିଗ୍ରସ୍ତ କୋଚ୍ ଓ ଇଞ୍ଜିନକୁ ନେଇଯିବ।
ଜୁନ୍ 2 ତାରିଖରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା, ସେଇ ଟ୍ରେନ୍ ଆକ୍ସିଡେଣ୍ଟରେ ମୋ ହାତଟି ଭାଙ୍ଗି ଯାଇଥିଲା। ବହୁତ ମାନେ ଇଏ ଲାଗୁଛି ଯେ ଆମର ବାହାନଗାରେ ଏଭଳି ଗୋଟେ ଦୁର୍ଘଟଣା ଘଟିଗଲା, ସେଥିରେ ମୁଁ ବି ହତାହତ ହେଲି। ଆଉ ଯାହା ହଉ, ପ୍ରଭୁଙ୍କ କୃପାରୁ ଏବେ ଟିକେ ସୁରକ୍ଷିତ ଆଡ଼କୁ ଅଛି। ଭୟ ଲାଗୁଛି, ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ପରେ ଯେଉଁ ବଗି ଗୁଡ଼ିକ ପଡ଼ିଛି, ଲୋକଙ୍କୁ ଦେଖିଲେ ଭୟ ଲାଗୁଛି। ଯାହା ହଉ, 2 ଦିନ ହେଲା କିଛି କଟାକଟି ହେଇ ସଫା ହେଇ କାର୍ଯ୍ୟକ୍ରମ ଚାଲିଛି।
ଆଜକୁ ଜୁନ୍ 2 ତାରିଖ ପାଖରୁ ରେଲୱେ ଆକ୍ସିଡେଣ୍ଟଟା ହେଇଥିଲା। ଡବା ଗୁଡ଼ାକ ସବୁ ରେଲୱେରେ ସାଇଡ଼୍ରେ ପଡ଼ିବା ଦ୍ୱାରା ଲୋକମାନେ, ଯିଏ ବାହାରିଆ ଲୋକ ଆସୁଛନ୍ତି, ଆମେ ତ ଲୋକାଲ୍ ଲୋକ, ଆମେ ତ ଜାଣିପାରୁଛୁ ପ୍ରତ୍ୟେକ ଦିନ କ'ଣ ହେଉଛି ନ ହେଉଛି। ବାହାରିଆ ଲୋକ ଏଠି ଭୟଭୀତ ହେଉଛନ୍ତି। ଯାହା ହଉ, ଏବେ ଗୋଟେ କମ୍ପାନୀ ଆସିକି ତାକୁ ଟେଣ୍ଡର ନେଲା ପରେ ତାକୁ କଟିଂ ଆରମ୍ଭ କରିଛି। କଟିଂ ସରିଗଲା ପରେ, ଡବାଟା ଉଠିଗଲା ପରେ ଆହୁରି ଭଲ ଲାଗିବ।
ତେବେ ଗତ ଜୁନ୍ 2 ତାରିଖରେ ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ ଲୁପ୍ ଲାଇନ୍ ଚାଲିଯାଇ ବାହାନଗା ଷ୍ଟେସନଠାରୁ ମାତ୍ର କିଛି ଦୂରରେ ଛିଡ଼ା ହୋଇଥିବା ଏକ ମାଲଗାଡ଼ି ଉପରେ ମାଡ଼ି ଯାଇଥିଲା ଏବଂ ଲାଇନଚ୍ୟୁତ ହୋଇଯାଇଥିଲା। ତେବେ ଦୁର୍ଭାଗ୍ୟକୁ ଏହାର କିଛି ମାତ୍ର ମିନିଟ୍ ପରେ ଆସିଥିଲା ବାଙ୍ଗାଲୋରରୁ ହାୱଡ଼ା ଯାଉଥିବା ଏକ୍ସପ୍ରେସ, ଯାହା ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସ ସହ ଭୀଷଣ ଭାବେ ଧକ୍କା ହୋଇଥିଲା, ଯେଉଁଥିରେ 294 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଥିଲେ ଏବଂ କିଛି ଲୋକ ନିଖୋଜ ମଧ୍ୟ ହୋଇଥିଲେ। ତେବେ ନିକଟରେ ଓଡ଼ିଶା ହାଇକୋର୍ଟ କ୍ଷତିଗ୍ରସ୍ତ ଟ୍ରେନ୍ର କୋଚ୍ ଓ ଇଞ୍ଜିନକୁ ନିଲାମ କରିବାକୁ ନିର୍ଦ୍ଦେଶ ଜାରି କରିବା ପରେ ମୋହିତ ଷ୍ଟିଲ୍ କମ୍ପାନୀ ଏହାକୁ କିଣି ନେଇଛି ଏବଂ ଏବେ କର୍ମଚାରୀ ମିଶି ରେଳଡବାକୁ କଟାକଟି କରୁଛନ୍ତି।
ଜୁନ୍ 2 ତାରିଖ ଶୁକ୍ରବାର, ସେଦିନ ଥିଲା କାଳରାତ୍ରି। ସେହି କାଳରାତ୍ରି ଭିତରେ ଦୁଇଟି ଟ୍ରେନ୍ର ଦୁର୍ଘଟଣାରେ ଶହ ଶହ ଜୀବନ ଚାଲି ଯାଇଥିଲା। ସେଇ ଜୀବନ ଭିତରେ କେତେ କାହାଣୀ ତାହା କହି ହୁଏ ନାହିଁ। ଏଇ ଆଜି ହେଉଛି ଏକ ସେଇ ପୁନରୁଦ୍ଧାର ପାଇଁ ଏକ ସରକାର ଏକ ଘରେ କଲିକତାର ଏକ ଘରୋଇ କମ୍ପାନୀକୁ ପୁନରୁଦ୍ଧାର କରିବା ପାଇଁ ଆଜି କାମ ଦେଇଛନ୍ତି। ଏ କାମଟି ଆଜି ଚାଲିଅଛି। ଏଇ କାଲି ଭିତରେ, ଏଇ 2 ମାସ ଭିତରେ ସରିଯିବାର ବୋଲି କମ୍ପାନୀ ତରଫରୁ ଏକ ସୂଚନା ମିଳୁଛି। ଏଇ ଏକ କଲିକତାର ଘରୋଇ ଟିମ୍ ମିତ୍ତଲ ଷ୍ଟିଲ୍ କମ୍ପାନୀ ନାମକ ଏକ କମ୍ପାନୀ ଏଇ ମଙ୍ଗଳବାର ଠାରୁ ତାର କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ରଖିଛି। ବାହାନଗାରୁ ରଞ୍ଜିତ ଦାସ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।